ଓଡିଶା କୁଇନରେ ମେଗା ଫାଇନାଲିଷ୍ଟ ଅଛନ୍ତି, ଆପଣଙ୍କ ସହିତ ଅନେକ ବି କଣ୍ଟେଷ୍ଟାଣ୍ଟ ଅଛନ୍ତି, କିନ୍ତୁ ଆପଣ କ'ଣ କରିବେ ଏବଂ ୟାକୁ ନେଇକି ଆପଣ କେତେ ଖୁସି ଅଛନ୍ତି, ଆପଣ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ଫିଲହାଲ ତ ମୁଁ ବହୁତ ଲକି ଫିଲ୍ କରୁଛି ଆଉ ବହୁତ ଖୁସି ଅଛି କି ମୁଁ ଅଡ଼ିସନ୍ ରାଉଣ୍ଡ କ୍ଲିୟର କଲି ଆଉ ମେଗା ଫାଇନାଲିଷ୍ଟ ପାଇଁ ସିଲେକ୍ଟ ହେଇଛି।
ସାରା ଓଡ଼ିଶାରେ ଆପଣଙ୍କୁ ଆଜି ବହୁତ ଲୋକ ଚିହ୍ନିବାକୁ ଯାଉଛନ୍ତି, ଆପଣ ବହୁତ ସଫଳ ହୋଇଛନ୍ତି। ତେବେ ଏଇ ସଫଳତା ପଛରେ କାହାର ହାତ ରହିଛି ଏବଂ କ'ଣ ରହିଛି ରହସ୍ୟ, ଟିକେ କହିବେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ପ୍ୟାରେଣ୍ଟସ୍କୁ ବହୁତ ବଡ଼ thank you କହିବାକୁ ଚାହୁଁଛି because ତାଙ୍କେ ମୋତେ ବହୁତ ସପୋର୍ଟ କରିଛନ୍ତି ୟା ପାଇଁ। ସେକେଣ୍ଡଲି ଆମର ଶାନ୍ତନୁ ସାର୍, ଡାଇରେକ୍ଟର ସାର୍, ଯିଏ ଆମକୁ ଏତେ ବଡ଼ ପ୍ଲାଟଫର୍ମ ପ୍ରୋଭାଇଡ଼ କରିଛନ୍ତି ଆମର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ। ଆଣ୍ଡ ଥର୍ଡ଼ଲି ମୁଁ ମୋର ଫ୍ରେଣ୍ଡସ୍ମାନଙ୍କୁ ବି ବହୁତ ବହୁତ thank you କହିବାକୁ ଚାହୁଁଛି।
ଆପଣ ଆପଣମାନଙ୍କ ସାଙ୍ଗ ସହିତ ଯାଇକି ବେଳାଭୂମିରେ ସ୍ୱଚ୍ଛତା ଅଭିଯାନରେ କାର୍ଯ୍ୟ କରୁଥିଲେ, ସ୍ୱଚ୍ଛତା କରୁଥିଲେ ଏବଂ ଆପଣ ଆପଣଙ୍କର କିଛି ଗୋଟେ ବୃଦ୍ଧାଶ୍ରମରେ ଯାଇକି କାମ କରୁଥିଲେ, ବୃଦ୍ଧାଶ୍ରମରେ ବୃଦ୍ଧାମାନଙ୍କୁ ସାହାଯ୍ୟ କରୁଥିଲେ। ତେବେ ୟାକୁ ନେଇ କ'ଣ କହିବେ? ଆପଣ ୟାକୁ ନେଇ ଖୁସି ଅଛନ୍ତି ନା କେବଳ ଲୋକ ଦେଖାଣିଆ ଏଇ ଜିନିଷଟି?
ନାଇଁ, ଆମେ ଏଇଟା ବହୁତ ଦିଲରୁ କରୁଛୁ। ଆମେ ବୃଦ୍ଧାଶ୍ରମ ଯିବା ପୂର୍ବରୁ ମୁଁ ଫାର୍ଷ୍ଟରେ ଆମ କଲେଜରେ ଆମ ଟିଚର୍ସ ଆଣ୍ଡ ଆମର ସବୁ CR ମାନ, କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ସ, ତାଙ୍କ ସମସ୍ତଙ୍କୁ ଯାଇକି ଫାର୍ଷ୍ଟରେ ଆମେ ଗୋଟେ ମିଟିଂ କଲୁ। ମିଟିଂରେ ଆମେ ଡିସାଇଡ଼୍ କଲୁ କିଏ କେତିକି ଡୋନେଟ୍ କରିବ ଆଉ ଆମେ କ'ଣ ଦେବା ଆଜ୍ ଅ ଡୋନେସନ୍। ଖାଲି ଯାଇକି ପଇସା ଦେଇଥିଲେ ତ ଭଲ ଲାଗିବନି, ତ ଯାଇକି ଆମେ ମିଟିଂ କଲୁ, ସମସ୍ତ ପାଇଁ କ'ଣ ଗିଫ୍ଟସ୍ ନେବୁ ସେଇଟା ଭାବିଲୁ। ଆମେ ଏଇଟା ସ୍ପେଶାଲି କରିଥିଲୁ ଦିୱାଲି ୱିକ୍ ପାଇଁ, ବଟ୍ ଆମେ ଦିୱାଲି ଦିନ ତାଙ୍କର ବହୁତ ସେଡ୍ୟୁଲ୍ ଟାଇଟ୍ ଥିଲା, ତ ଆମେ ଦିୱାଲି ପରେ ଯାଇକି ତାଙ୍କୁ ଗିଫ୍ଟସ୍ ପ୍ରୋଭାଇଡ଼ କରିଥିଲୁ। ବଟ୍ ଆମେ ଏଇଟା ସତରେ ଦିଲରୁ କରୁଛୁ, କାହିଁକି ଏଇଟା ଆମକୁ କରିବାକୁ ବହୁତ ଇଚ୍ଛା ଥିଲା, ବଟ୍ ଗୋଟେ ବୁଷ୍ଟଅପ୍ ମିଳୁନଥିଲା। ଆଉ ଆଜି ଏ ସୋସିଆଲ ଆକ୍ଟିଭିଟି କୁଇନ୍ ତରଫରୁ ଯାହା ମିଳିଛି, ତା ଭିତରେ ଗୋଟେ ବୁଷ୍ଟଅପ୍ ମିଳିଲା କି ନାଇଁ, ଏ କାମ ପାଇଁ ବି ଗୋଟେ ଭଲ ରାଇଟ୍ ଅଛି ଆଉ ଭଲ ଟାଇମ୍ ଅଛି କରିବା ପାଇଁ।
ମୋନାଲି ହେଉଛନ୍ତି ଜଣେ ଭଲ ଫ୍ୟାସନ୍ ଡିଜାଇନର, ସେ ଜଣେ ଭଲ ମଣିଷ, ଏ କଥା ସମସ୍ତେ ଜାଣିଛନ୍ତି। ତେବେ ଆପଣଙ୍କର ଫ୍ୟାମିଲି ବିଷୟରେ କିଛି କହିବେ କି? ଫ୍ୟାମିଲିରେ କ'ଣ କେମିତି ଚଳନ୍ତି ଆଉ ଫ୍ୟାମିଲି ବିଷୟରେ କିଛି କହିବେ ଆମ ଦର୍ଶକଙ୍କୁ?
Well, ମୋ papa retired from Royal Indian Air Force and currently he is working in bank. ଆଉ ଏଇ ଲାଇଫ୍ ବ୍ୟାଙ୍କିଂ ଯେତେବେଳେ ଜଏନ୍ କଲେ, ତାପରେ 3 ଇୟର୍ସରେ ତାଙ୍କୁ ଷ୍ଟ୍ରୋକ୍ ହେଇଯାଇଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା ଆଣ୍ଡ ତାଙ୍କ ଲେଫ୍ଟ ସାଇଡ଼୍ ପୁରା ପ୍ୟାରାଲାଇଜ୍ ହେଇଯାଇଥିଲା। ଆଣ୍ଡ ଲାଷ୍ଟ ଇୟର୍ ଏକା ହେଇଥିଲା and last year was one of the lowest point of my life. ତାପରେ ପୁରା ବର୍ଷେ ଲାଗିଗଲା ତାଙ୍କୁ ବେଡ଼୍ରୁ ଠିଆ କରିବା ପାଇଁ। Full day, then day and night, full day ଆମକୁ ଖାଲି ତାଙ୍କ ପଛରେ ଧାଇଁବାକୁ ପଡ଼ୁଥିଲା। ଦେନ୍ ତାପରେ ଏଇ ଲାଷ୍ଟ ଇୟର୍ ବି ମୁଁ ଟ୍ରାଏ କରିବାକୁ ଇଚ୍ଛା କରିଥିଲି, ବଟ୍ ହେଇପାରିଲାନି। ଆଉ ମୁଁ ଆସିପାରିନଥାନ୍ତି, କୁଆଡ଼େ ବି ଯାଇପାରିନଥାନ୍ତି ଘର ଛାଡ଼ିକି, ଘରର ସବୁ ରେସ୍ପନ୍ସିବିଲିଟି ମୋ ଉପରେ ଥିଲା। ଫାଇନାଲି ଏ ବର୍ଷ ମୁଁ ଟ୍ରାଏ କଲି ଆଣ୍ଡ ସିଲେକ୍ଟ ହେଲି। ଏଇଟା ମୋର ଫର୍ଷ୍ଟ ଅଡ଼ିସନ୍ ଥିଲା ଯେଉଁଥିରେ ମୁଁ ସିଲେକ୍ଟ ହେଲି। ଏଇଥିରେ କରିବାକୁ ପିଲା ଟାଇମ୍ରୁ ଇଚ୍ଛା ଅଛି, ବଟ୍ ସିଚୁଏସନ୍ ଏମିତି ହେଇପାରୁନି କି ଆମେ ଏ ଭିତରେ ଅଡ଼ିସନ୍ ଦେଇକି ଆଗକୁ ଯାଇପାରିବୁ।
ମେଣ୍ଟାଲି ବହୁତ ପ୍ରେସରରେ ରହିଥିଲେ ମଧ୍ୟ ମୋନାଲି ଆଜି ମେଗା ଫାଇନାଲିଷ୍ଟ ଭାବରେ ପରିଚିତ, କିନ୍ତୁ ତାଙ୍କର ଏବେ ବି ସେ ଖଲିକୋଟ କଲେଜର ଜଣେ ଛାତ୍ରୀ। ତ ପାଠପଢ଼ା ସହିତ ଫ୍ୟାସନ୍ ଡିଜାଇନ୍ ଦୁଇଟା ଯାକ କିଭଳି ମିଶେଇକି କରୁଛନ୍ତି, ସେ ବିଷୟରେ କିଛି କହିବେ ଆମ ଦର୍ଶକଙ୍କୁ। କେତେ ପ୍ରେସର ରହୁଛି ପାଠପଢ଼ା ଆଉ ଫ୍ୟାସନ୍ ଡିଜାଇନ୍, କେଉଁଟାକୁ ଆପଣ କ୍ୟାରିୟର ଭାବରେ କରୁଛନ୍ତି, ସେଇଟା ବି କହିବେ।
ୱେଲ୍, ପିଲା ଟାଇମ୍ରୁ ମୋ ମମି ମୋତେ ହମେଶା ଶିଖେଇଛନ୍ତି, ଫାର୍ଷ୍ଟରେ ପାଠ ପଢ଼ା ସରେଇବ, ତାପରେ ତୁମର କ୍ୟାରିୟର ଆସିବ। ଏଥିପାଇଁ ମୁଁ ମୋର ଏବେ ଇଭେନ୍ ମୁଁ ମୋର 10th and 12thରେ ବି ଭଲ ମାର୍କସ୍ ରଖିଥିଲି ଆଣ୍ଡ ଏବେ ଗ୍ରାଜୁଏସନ୍ରେ ବି ବଢ଼ିଆ ମାର୍କସ୍ ରଖିଛି, ଇଭେନ୍ କେବେ କେବେ ଟପ୍ ବି କରିଛି। ବଟ୍ then ଏବେ ମୋର ମାଷ୍ଟର୍ସ ଚାଲିଛି ଆଣ୍ଡ ମୁଁ ଏବେ ଫୋର୍ଥ ଇୟର୍ରେ ଅଛି, ଆଉ ଗୋଟେ ବର୍ଷ ଅଛି। ତ ଫାଷ୍ଟ ମଡ଼େଲିଂ ସାଙ୍ଗ ସାଙ୍ଗରେ ମୁଁ ମୋର ଫିଫ୍ଥ ଇୟର୍ ବି ପୁରା ସରେଇକି ଏକା ଛାଡ଼ିବି।
ତେବେ ମୋନାଲିଙ୍କୁ ଆମର ଶେଷ ପ୍ରଶ୍ନ। ମୋନାଲି ମେଗା ଫାଇନାଲିଷ୍ଟ ଭାବରେ ଏବେ ପରିଚିତ, ତ ଫାଇନାଲ ପାଇଁ ସେ କେତେ ପ୍ରିପେୟାର ଅଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଫାଇନାଲ୍ସ ଅଛି ଆମର 10th ନଭେମ୍ବରକୁ ଭୁବନେଶ୍ୱରରେ। ମୁଁ ଚାହୁଁଛି ଆପଣମାନଙ୍କୁ କି ଆପଣ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ଆମର ଫିନାଲେରେ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଜୋରସୋର ସେ ପ୍ରିପାରେସନ୍ ଚାଲିଛି ମୋର ଆଣ୍ଡ ମୁଁ ଆଶା କରୁଛି କି ମୁଁ ଜିତିବା, ଆଟଲିଷ୍ଟ ଗ୍ରାଣ୍ଡ ଫିନାଲେ ଯାଇକି ଟପ୍ 3ରେ ତ ଜରୁର ଆସିବି।
ପାଠପଢ଼ା ସାଙ୍ଗକୁ ଫ୍ୟାସନ୍ ଡିଜାଇନ୍ ଦୁଇଟି ଯାକକୁ ନିଜର ଜୀବନ ଭାବରେ ବାଛି ନେଇଛନ୍ତି ମୋନାଲି।